ଛୋଟବେଳେ ମୁଁ ଯେଉଁଠି ଟ୍ୟୁସନ୍ ଯାଏ, ସେଇଠି ଗୋଟେ ମାଉସୀଙ୍କ ବାଡ଼ିରେ ବହୁତ ସାରା ବରକୋଳି ହୁଏ ଆଉ ବରକୋଳି ଗୁଡ଼ାକ ବହୁତ ମିଠା, ବହୁତ ବଢ଼ିଆ ଲାଗେ। ଖାଲି ସେତିକି ନୁହଁ, ମାଉସୀ ମଧ୍ୟ ବରକୋଳି ଆଚାର ବହୁତ ବଢ଼ିଆ ବନାନ୍ତି ଆଉ ଆମକୁ ମଧ୍ୟ ଦିଅନ୍ତି ଚଖିବା ପାଇଁ। କାହିଁକି ଜାଣିଛନ୍ତି? କାହିଁକିନା ଆମେ ବରକୋଳିର ଡେମ୍ଫି ଛିଡ଼ାଉ। କଥାଟା କ'ଣ ଆପଣ ଆଗକୁ ଗଲେ ଶୁଣିପାରିବେ। କାରଣ ବରକୋଳି ବହୁତ ସାରା ସେ ଲୁଣ ପକାଇକି ଶୁଖାନ୍ତି। ଖାଲି ଶୁଖେଇ ଦେଲେ ହୁଏନି, ବହୁତ ସାରା ପ୍ରୋସେସ୍ ଥାଏ ବରକୋଳି ଆଚାରଟି ପରଫେକ୍ଟ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବା ପାଇଁ। ତ ଚାଲନ୍ତୁ, ସେଇ ମାଉସୀଙ୍କ ପାଖରୁ ମୁଁ ଏଇ ଆଚାରର ରେସିପିଟା ଭଲ ଭାବରେ ପଚାରିକି ଶିଖିଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ କହିଦେଉଛି। ପ୍ରଥମେ ବରକୋଳିକୁ ଡେମ୍ଫ, ତା ଉପରେ ଯେଉଁ ଗୋଟେ ଡେମ୍ଫ ଥାଏ ନା, ସେ ଡେମ୍ଫକୁ ଛିଡ଼େଇକି ଲୁଣ ପକେଇକି ଭଲ ଭାବରେ ଗୋଳେଇକି ତାକୁ ଆପଣ ଗୋଟେ ଜାଗାରେ ରଖିଦେବେ ଗୋଟେ ଦିନ ପାଇଁ। ଗୋଟେ ଦିନ ପରେ ତାକୁ ଖରାରେ ଭଲ ଭାବରେ ଶୁଖେଇ ଦେବେ। ପୁଣି ସେଇ ଜାଗାରେ ରଖୁଥିବେ, ଯେମିତି ଲୁଣ ପାଣିଟା ଭଲ ଭାବରେ ପିଇଦେବ। ଆଉ ଯେତେବେଳେ ଭଲ ଭାବରେ ଶୁଖିଯିବ, ତାକୁ ଏମିତି ଫଟେଇକି ତା ଭିତରେ ଦେଖିବେ ପୋକ ଅଛି କି ନାହିଁ। ଯେତେବେଳେ ଏମିତି କଳା କଳା ଥିବ, ସେଗୁଡ଼ାକୁ ଫୋପାଡ଼ି ଦେବେ, ଜମା ବି ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ମୁଁ ମସଲା ନେଇଛି। ମସଲାରେ ନେଇଛି ପାନମଧୁରୀ ଟିକେ ଅଧିକା, ଗୋଟା ଧଣିଆ, ଜିରା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଅଳ୍ପ ଟିକେ ନେଇଛି। ଏସବୁକୁ ଆମେ ଏବେ ଟିକେ ଭାଜିଦେବା। ଆପଣ ଚାହିଁଲେ ଏଟାକୁ ଶୁଖେଇକି ପୁରା ହାର୍ଡ଼ କରିକି ଗୁଣ୍ଡ କରିପାରିବେ, କିନ୍ତୁ ଭାଜିଲେ ଭଲ ଟିକେ ବାସ୍ନା ହୁଏ। ତ ପ୍ରଥମେ ମୁଁ ଏଠି ଲଙ୍କା ହାଲକା ଭାଜି ଦେଉଛି, କାହିଁକିନା ଲଙ୍କାକୁ ଟିକେ ଭାଜିବାକୁ ଟାଇମ୍ ଲାଗେ। ଲଙ୍କା ହାଲକା ଭାଜି ଆସିଲା ପରେ ଏସବୁକୁ ପକେଇକି ଆମେ ଭାଜି ନେବା। ଭଲ ଭାବରେ ଭାଜି ଆସିଲା ପରେ ତାକୁ ଆମେ ଥଣ୍ଡା କରିକି ଯାଇକି ଗୁଣ୍ଡ କରିବା। ଦେଖିପାରୁଥିବେ, ମୋର ଭାଜିବାଟା ପୁରା କଳା କରିକି ଭାଜିବନି, ହାଲକା ଭାଜି ଆସିଲା ପରେ ଏବେ ମୁଁ ରଖିଦେବି, ଥଣ୍ଡା କରିକି ଗୁଣ୍ଡ କରିବି। ଗରମ ପାଣି କରିକି ରଖିଥିବା ଆଉ ସେଥିରେ ଆମେ ଏଠି ତେନ୍ତୁଳି ମଣ୍ଡ ପକାଇଦେବା। ପକାଇକି ଏକୁ ଭିଜିବା ପାଇଁ ଛାଡ଼ିଦେବା, ଯେମିତି ତେନ୍ତୁଳି ମଣ୍ଡ ଗୁଡ଼ାକ ଭଲ ଭାବରେ ବାହାରିଯିବ ତେନ୍ତୁଳି ତା ଚୋପା ଭିତରୁ। ତ ଏବେ ଏକୁ ରଖିଦେବା। ଏଇଠି ରଖିଛି, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ବାସ୍ନା ଦେଇଥାଏ। ଯେମିତି ଆପଣ କମଳା ଖାଆନ୍ତି, କମଳାର ଚୋପାକୁ ଖରାରେ ଶୁଖେଇକି ରଖିବେ ଆଉ ସେଇଟା ନା ଏଇଥିରେ ବଢ଼ିଆ ବାସ୍ନା ଗୋଟେ ଆସେ। ତ ଏଇଠି ପ୍ରଥମେ ମୁଁ କ'ଣ କରିଛି ନା, ସୋରିଷ ତେଲକୁ ଟିକେ ଫୁଟେଇକି ସେଥିରେ ହେଙ୍ଗୁ ପକେଇକି ଟିକେ ଫୁଟେଇକି ଉଷୁମ କରିକି କାଢ଼ି ଆଣିଛି। ଆପଣ କଞ୍ଚା ସୋରିଷ ତେଲରେ କରିପାରିବେ, କିନ୍ତୁ କଞ୍ଚା ସୋରିଷ ତେଲ ବେଶୀ ଦିନ ରହିଲେ ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାରର ହୁଏ, ତେଣୁ ଟିକେ ଫୁଟେଇ ନେବେ। ତ ଏଇଠି ସେଇ କଢ଼େଇରେ ମୁଁ ଯେଉଁ ତେନ୍ତୁଳି ମଣ୍ଡ ଗୁଡ଼ାକୁ ରଖିଥିଲି ଭିଜେଇକି, ସେଇଟା ପକେଇଦେଲି। ତା ସହିତ ଲୁଣ ମଧ୍ୟ ଅଧିକ ପକେଇଦେଲି ଆଉ ଏଇଠି ପକେଇ ଦେଇଛି ଗୁଡ଼। ଯଦି ବରକୋଳିଟା ଟିକେ ଅଧିକ ଖଟା ଥିବ, ତାହେଲେ ଆପଣ ଟିକେ ଅଧିକ ମାନେ ଗୁଡ଼ ନେବେ। ଯଦି କମ୍ ଖଟା ଥିବ, କମ୍ ଗୁଡ଼ ନେବେ। ତ ଏଇଠି ଦେଖନ୍ତୁ, ଟିକେ ଗୁଡ଼ ଫୁଟି ଆସିଲା ପରେ ମୁଁ ଏଇଠି ପକେଇ ଦେଇଛି କମଳାର ଚୋପାଟା। କମଳା ଚୋପାଟା ପକେଇଦେଲେ ଚୋପା ମଧ୍ୟ ନରମ ହେଇଯିବ ଆଉ କମଳାଟା ବଢ଼ିଆ ବାସ୍ନା ଗୋଟେ ଦେବ। ଆଉ ତାପରେ ଏଇଠି ଗୁଣ୍ଡ ଯେଉଁ କରିକି ରଖିଥିଲି ମସଲା, ତାର ହାଫ୍ ଏଇଠି ପକେଇଛି, ସବୁ ପକେଇନି। ତାପରେ ଆମେ ଆସ୍ତେ ଆସ୍ତେ କରିକି ବରକୋଳି ଗୁଡ଼ାକ ସବୁ ପକେଇବା, ଗୋଳେଇବା। ସାଙ୍ଗେ ସାଙ୍ଗେ ପକାଉଥିବା, ଅଳ୍ପ ଅଳ୍ପ ଗୋଳାଉଥିବା। ଦେଖନ୍ତୁ, ସେମିତି କରିକି ମୁଁ ସବୁ ଗୁଡ଼ିକ ପକେଇ ଦେଇଛି। ଆଉ ସବୁ କୋଳି ଗୁଡ଼ାକ ଭଲ ଭାବରେ ଗୋଳେଇ ହେଇଯିବା ପାଇଁ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ସେମିତି କରିକି ସବୁ ଗୁଡ଼ାକ ଘାଣ୍ଟି ଦେବେ। ଦେଖିପାରୁଥିବେ, ତାର କଲର୍ ମଧ୍ୟ କେତେ ବଢ଼ିଆ ସେ ହେଇଗଲାଣି। ଖାଲି ଏତିକି ନୁହଁ, ଯେତେବେଳେ ଦେଖିବେ ଗୁଡ଼ର ପାଗଟା ଟିକେ ତାର ଟାଇପ୍ର ହେଇଯାଉଛି, ସେତେବେଳେ ଆପଣ ଜାଣିବେ ଏ କୋଳି ଆଚାର ଭଲ ଭାବରେ ମାନେ ହେଇଗଲାଣି ଏବେ ପାଗଟା। ତାପରେ ଆମେ ଏଇଠି ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା, ଆଉ ହାଫ୍ ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିକି ଏଇଠି ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଏଇଟା ନିଶ୍ଚିତ କରିବେ, ଗୋଟେ ହେମଦସ୍ତା ନେଇ ଆସିବେ, ନହେଲେ ଗୋଟେ କିଛି ଲୁହା ଜିନିଷ ନେଇ ଆସିବେ, ଯେଉଁଥିରେ କି ଏମିତି ଛେଚି ଦେବେ ଭଲସେ। ଛେଚି ଦେଲେ କୋଳି ଗୁଡ଼ାକ ଭିତରୁ ମଧ୍ୟ ବହୁତ ସଫ୍ଟ ହେଇଯିବ ଆଉ ବହୁତ ବଢ଼ିଆ ଲାଗେ। ତ ଏମିତି ସେ ମାଉସୀ ବନାନ୍ତି ବୋଲି ତାଙ୍କ ଆଚାରଟା ବହୁତ ଟେଷ୍ଟି ଲାଗେ। ଏବେ ତ ରେଡ଼ି ହେଇଗଲା। ଆଉ ସେଗୁଡ଼ାକୁ ସବୁ ଆଣିକି ଏଇଠି ମୁଁ ପକେଇ ଦେଇଛି ତେଲ ଦେହରେ। କୋଳି ଗୁଡ଼ାକ ଯେମିତି ଭଲ ଭାବରେ ତେଲରେ ଗୋଳେଇ ହେଇଯିବା ଦରକାର। ଦେଖନ୍ତୁ, ଆଚାର ବନେଇବା ଯାଏ ପାଇଁ ଆଉ ଆଚାର ରହିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ଚାରି ପାଞ୍ଚଟା ଜିନିଷର ଆବଶ୍ୟକତା ଅଛି। ପ୍ରଥମ ହେଉଛି ଲୁଣ, ଆଉ ଗୋଟେ ହେଉଛି ଚିନି କିମ୍ବା ଗୁଡ଼, ଆଉ ଗୋଟେ ହେଉଛି ତେଲ। ଏଇ ତିନିଟା ଚାରିଟା ଜିନିଷ ଯଦି ଆପଣ କୌଣସି ଜିନିଷରେ ମିଶେଇକି ରଖିବେ, ସେଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ଏମିତି ଦେଖନ୍ତୁ, ମୁଁ ସେମିତିକା କରିକି ଭଲ ଭାବରେ ଗୋଳେଇ ଦେଇଛି। ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତା ଲୁକ୍ଟା କେତେ ବଢ଼ିଆ ହେଇଛି ନା? ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। କମଳାର ଚୋପାଟା ଯେତେ ଧୀରେ ଧୀରେ ବାସି ହେବ, ମାନେ ଯେତେ ପୁରୁଣା ହେବ, ସେତେ ଆଚାର ଟେଷ୍ଟ ଆହୁରି ବଢ଼ିଯାଏ। ଦେଖନ୍ତୁ, ଏଇଟା ଥଣ୍ଡା ହେବା ପାଇଁ ମୁଁ ରଖିଦେଇଥିଲି ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏକୁ ଗୋଟେ କାଚ ବୋଟଲରେ ରଖିଦେଇଛି। ଖାଲି ସେତିକି ନୁହଁ, ଏ ଆଚାରକୁ ଆମେ ଠିପି ଦେଇକି ଫୁଲ୍ ଖରାରେ, ପୁରା ବଡ଼ ବଡ଼ ଖରା ଯେଉଁ ଆସେ ଖରା ଦିନର, ସେଇ ଖରାରେ ପୁରା ରଖିବେ 8ରୁ 9 ଦିନ ପାଖାପାଖି। ତାପରେ ଆପଣ ରଖିଦିଅନ୍ତୁ, ପୁରା ବର୍ଷକ ଯାକ ରହିବ। ଆପଣମାନେ ଏଇ କୋଳି ଆଚାର କେମିତି ବନାନ୍ତି ନିଶ୍ଚିତ କହିବେ, ଆଉ ମୁଁ ଯେଉଁ ବନେଇଛି କୋଳି ଆଚାର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।